ଚନ୍ଦ୍ର, ଯାହାର ଗ୍ରାଭିଟି ପୃଥିବୀର ଗ୍ରାଭିଟି ଠାରୁ 6 ଗୁଣ କମ୍। ଏହାର ଅର୍ଥ ଯଦି କୌଣସି ବ୍ୟକ୍ତିର ଓଜନ 60 କିଲୋ, ତାହେଲେ ଚନ୍ଦ୍ରକୁ ଯିବା ପରେ ତାର ଓଜନ 10 କିଲୋ ହୋଇଯିବ। ଚନ୍ଦ୍ରରେ ନାସାର ଆପୋଲୋ 11 20 ଜୁଲାଇ 1969ରେ ଅନ୍ତରୀକ୍ଷରେ ପହଞ୍ଚିଥିଲା। ଏହା ପ୍ରଥମ ମାନବ ମିଶନ ଥିଲା, ଯେବେ ମଣିଷ ପ୍ରଥମ ଥର ପାଇଁ ପୃଥିବୀର ବାୟୁମଣ୍ଡଳରୁ ବାହାରକୁ ଯାଇଥିଲା ଓ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ନିଜର ପାଦ ରଖିଥିବା ବ୍ୟକ୍ତି ଭାବେ ଇତିହାସ ରଚିଥିଲେ। ତାପରେ ବି ନାସା ବହୁତ ଗୁଡ଼ାଏ ଚନ୍ଦ୍ର ମିଶନ କରିଥିଲା, କିନ୍ତୁ ଆପୋଲୋ 17 ଶେଷ ଚନ୍ଦ୍ର ମିଶନ ହୋଇ ରହିଗଲା। 47 ବର୍ଷ ହୋଇଗଲାଣି ଏହି ମିଶନକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନାସା ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ଫେରି ଚାହିଁବାକୁ ଚେଷ୍ଟା କରିନି। ହେଲେ କାହିଁକି? କ'ଣ ନାସାକୁ ଚନ୍ଦ୍ରରେ କିଛି ବି ସନ୍ଧାନ ମିଳିଲାନି, ନା ଚନ୍ଦ୍ରରେ ଏଲିଏନକୁ ଦେଖି ନାସା ଭୟଭୀତ ହୋଇଯାଇଛି? ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଏହା ପଛରେ ଅସଲି ସତ୍ୟ କ'ଣ, କେବଳ ଆପଣଙ୍କ ନିଜ ଚ୍ୟାନେଲ ଝରକା ରହସ୍ୟରେ। 1962ରେ ଶେଷ ଥର ପାଇଁ ଚନ୍ଦ୍ରରେ ମାନବ ମିଶନ ପଠାଯାଇଥିଲା। ତାପରେ ନାସା କେବେ ବି ଚନ୍ଦ୍ରପୃଷ୍ଠକୁ ଯାଇନି। ଆପୋଲୋ 17 ଯିବା ପୂର୍ବରୁ ନାସା ଆହୁରି 6ଟି ମାନବ ମିଶନ ପଠାଇଥିଲା 3 ବର୍ଷ ମଧ୍ୟରେ, କିନ୍ତୁ ତାପରେ ଆଉ କେବେ ବି ଚନ୍ଦ୍ରପୃଷ୍ଠକୁ ନାସାର କୌଣସି ରକେଟ୍ ଯାଇନାହିଁ। ସୋସିଆଲ ମିଡିଆରେ ବର୍ତ୍ତମାନ ବି ଏ ବିଷୟରେ ବହୁତ ଚର୍ଚ୍ଚା ଚାଲେ। ଲୋକମାନେ ଏ ବିଷୟରେ କିଛି ନା କିଛି କଥାବାର୍ତ୍ତା ହୁଅନ୍ତି। ୟୁଏଫ୍ଓ ଏକ୍ସପର୍ଟମାନେ ଏହା ମଧ୍ୟ କହିଥିଲେ କି ଚନ୍ଦ୍ରପୃଷ୍ଠରେ ଏଲିଏନ୍ ମାନେ ଅଛନ୍ତି। ସେମାନେ ଚନ୍ଦ୍ରର ଅନ୍ଧାରିଆ ପାର୍ଶ୍ୱରେ ରୁହନ୍ତି, ଯାହାକୁ ନାସା ମଧ୍ୟ ସମ୍ପର୍କ କରିଥିଲା। ତେଣୁ ଏହି କଥାକୁ ସାରା ଦୁନିଆ ଜାଣିଯିବ ବୋଲି ନାସା ଚନ୍ଦ୍ରକୁ ମାନବ ମିଶନ ପଠାଇବା ବନ୍ଦ କରିଦେଲା। କିନ୍ତୁ ଏକଥା ଲୁଚି ରହିପାରିଲାନି। ନାସା ସହ କାମ କରୁଥିବା ଜଣେ ମହିଳା, ଯାହାଙ୍କ ନାଁ ହେଉଛି ଡୋନା ହାୟାର, ସେ କହିଥିଲେ ଚନ୍ଦ୍ରର ଏହି ଅନ୍ଧାରିଆ ପାର୍ଶ୍ୱରେ ଥିବା ଏଲିୟନ ମାନେ ଆମକୁ ଦୂରରୁ ଲକ୍ଷ୍ୟ କରୁଛନ୍ତି। ଏମିତିକି ସେମାନେ ଟେକ୍ନୋଲୋଜି ଦୃଷ୍ଟିରୁ ଆମଠାରୁ ବହୁତ ଆଗୁଆ। ଆହୁରି ମଧ୍ୟ ଏହି ଏଲିୟନ ମାନେ ଗୁପ୍ତ ଉପାୟରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏସବୁ ବିଷୟରେ ନାସା ଜାଣି ମଧ୍ୟ କେଜାଣି କାହିଁକି ସାରା ଦୁନିଆକୁ ଲୁଚାଇ ରଖୁଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା ଏମିତି ଏକ ବିଷୟ, ଯେଉଁ ବିଷୟରେ ନାସାର କର୍ମଚାରୀମାନେ ମଧ୍ୟ କଥା ହେବାର ଅନୁମତି ନାହିଁ। ଯଦି ସେମାନେ ଏଭଳି କରନ୍ତି, ତାହେଲେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଏ, ନହେଲେ ଜେଲ୍ ପଠାଇ ଦିଆଯାଏ। ଡୋନା ହେୟାର ଆହୁରି ମଧ୍ୟ କହିଥିଲେ କି ଯେବେ ମନୁଷ୍ୟ ଶେଷ ଥର ପାଇଁ ଚନ୍ଦ୍ରକୁ ଯାଇଥିଲା, ସେତେବେଳେ 3ଟି ଉଡ଼ନ୍ତସ୍ତରୀ ମଧ୍ୟ ଆସିଥିଲା, ଯାହାର ଫଟୋଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ଡୋନାଙ୍କର ଏହି ଇଣ୍ଟରଭ୍ୟୁ ପରେ ସବୁଆଡ଼େ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥିଲା। TV, social media, news paper ସବୁଠି ଏହି ଖବର ଚାଲିଲା। ଏହା ନାସା ପାଇଁ ଏକ ଶକ୍ତ ଜବାବ ଥିଲା। କିନ୍ତୁ ଏମିତି କିଛି ଲୋକ ଡୋନାଙ୍କର ଏହି ଇଣ୍ଟରଭ୍ୟୁକୁ ମିଛ ବୋଲି କହିଥିଲେ। ତା ସହ ନିଜର ପବ୍ଲିସିଟି ପାଇଁ ନାସା ଜାଣିଶୁଣି ଏଭଳି କରୁଛି ବୋଲି ମଧ୍ୟ କହିଥିଲେ। ଦେଖିବାକୁ ଗଲେ ଆମେରିକା ଏବଂ ରୁଷ ମଧ୍ୟରେ ଅନ୍ତରୀକ୍ଷର ରେସ୍ରେ ଶୀତଳ ଯୁଦ୍ଧ ଚାଲିଥିଲା। କାହିଁକି ନା ନାସାକୁ ଯଦି ସେତେବେଳେ କେହି ଟକ୍କର ଦେବା ଦେଶ ଥିଲା, ତାହା ଥିଲା ରୁଷ। ରୁଷ ନାସା ପରେ ଚନ୍ଦ୍ରପୃଷ୍ଠକୁ ଯାଇଥିଲା, କିନ୍ତୁ ଆମେରିକା ଚାହୁଁନଥିଲା ଯେ କେହି ବି ତାର ରେକର୍ଡକୁ ଭାଙ୍ଗୁ ବୋଲି। ଏଥିପାଇଁ ରୁଷ ସହ ଅନ୍ୟ ଦେଶମାନଙ୍କୁ ଡରାଇବା ପାଇଁ ଚନ୍ଦ୍ରରେ ଏଲିୟନ ଅଛନ୍ତି ବୋଲି ଖବର ପ୍ରଚାର କଲା ଏବଂ ନିଜେ ଚର୍ଚ୍ଚାରେ ଆସିବ ବୋଲି ଡୋନା ହାୟରଙ୍କୁ ବ୍ୟବହାର କଲା। ଏସବୁ ଘଟଣା ପରେ ବହୁତ ଲୋକ ନାସା ଉପରେ ଦୋଷ ଦେବା ଆରମ୍ଭ କରିଦେଲେ। ତା ସହ ନାସା ଚନ୍ଦ୍ରପୃଷ୍ଠକୁ ସତରେ ଯାଇଛି କି ନାହିଁ, ତାହା ମଧ୍ୟ ଲୋକମାନେ କଥା ହେବାକୁ ଲାଗିଲେ। ଚନ୍ଦ୍ରପୃଷ୍ଠରେ ଉଠାଯାଇଥିବା ଫଟୋଗୁଡ଼ିକ ମିଛ ଏବଂ ଆଗରୁ ଷ୍ଟୁଡିଓରେ ସୁଟ୍ ହୋଇ ଦୁନିଆ ସାମ୍ନାରେ ଦେଖାଉଥିଲା ନାସା। ଯେଉଁ ସମୟରେ ନାସା ଚନ୍ଦ୍ର ମିଶନ ପଠାଇଥିଲା, ସେତେବେଳେ ହୋଇଥିବା ଖର୍ଚ୍ଚକୁ ଆଜିର ସମୟରେ ହିସାବ କଲେ 120 ବିଲିୟନ ଡଲାର ହେବ। ତେବେ ଆଜିର ସମୟରେ ଏତେ ଟଙ୍କା ଖର୍ଚ୍ଚ କରିବା କାହା ପକ୍ଷରେ ସମ୍ଭବ ନୁହେଁ। ତେବେ ସେତେବେଳେ ନାସା ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଏସବୁ ବିଷୟରେ ବି ନାସା ମତାମତ ଦେଇ କହିଥିଲା ଯେ ତାକୁ କୋଟିପତି ଏବଂ ଶିଳ୍ପପତିମାନେ ସହାୟତା ପ୍ରଦାନ କରିଥିଲେ ଏବଂ ସେହି ବଜେଟ୍ କାରଣରୁ ସେ ଚନ୍ଦ୍ର ମିଶନରୁ ଓହରିଗଲା। କିନ୍ତୁ ସେ ପୁଣି ଥରେ 2024 ସୁଦ୍ଧା ମାନବ ମିଶନ ପୁଣି ଥରେ ଚନ୍ଦ୍ରକୁ ପଠାଇବ।
ତେବେ ସତରେ ନାସା ଚନ୍ଦ୍ରକୁ ଯାଇଛି କି ନାହିଁ, ସେ ବିଷୟରେ ଆମେ ଆଉ ଏକ ବିସ୍ତାରରେ ଅନ୍ୟ ଏକ ଭିଡ଼ିଓରେ ଜଣାଇବୁ। ତେବେ ଅଧାରୁ ମିଶନ ବନ୍ଦ କାହିଁକି କଲା ନାସା? ସତରେ କ'ଣ ଚନ୍ଦ୍ରପୃଷ୍ଠରେ ଏଲିୟନ ଅଛନ୍ତି, ଯାହା ଡରରେ ନାସା ଚନ୍ଦ୍ରକୁ ଯାଉନି? ତେବେ ଆପଣଙ୍କୁ କ'ଣ ଲାଗୁଛି ଏ ବିଷୟରେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।